ବ୍ରହ୍ମନାଦ।
ନମସ୍କାର। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ ଯେ ଯୋଗ ଦ୍ୱାରା ଶରୀର ସୁସ୍ଥ ରୁହେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଯୋଗକୁ ନିଜର ନିତ୍ୟ କର୍ମ ରୂପେ ବ୍ୟବହାର କରୁଛନ୍ତି। ତ ଯୋଗ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରୁହେ। ଶରୀର ସୁସ୍ଥ ରହିଲେ ମନ ବି ସୁସ୍ଥ ରୁହେ। ମନ ସୁସ୍ଥ ରହିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ଆମର ସେଇ କାର୍ଯ୍ୟଟି ସଫଳ ହୋଇଥାଏ। ତ ଯୋଗ ଇଏ ହେଉଛି ଏକ ଆଧ୍ୟାତ୍ମିକ ଅନୁଶାସନ। ଇଏ ଆଜିକାଲିର ବାହାରିଥିବା ଯୋଗ ନୁହେଁ। ଇଏ ହଜାର ହଜାର ବର୍ଷ ପୂର୍ବରୁ ଆମର ଆଦିଗୁରୁ, ଯିଏକି ଆଦି ଯୋଗୀ କୁହାଯାଏ ଯାହାକୁ, ଭଗବାନ ଶିବ, ସେ ଯୋଗକୁ ବିଶ୍ୱ କଲ୍ୟାଣ ନିମନ୍ତେ ମାନବ ସମାଜକୁ ପ୍ରଦାନ କରିଥିଲେ। ତ ହିମାଳୟର କାନ୍ତି ସରୋବର ହ୍ରଦ ନିକଟରେ ଭଗବାନ ଶିବ ସପ୍ତ ଋଷିକୁ ଏଇ ଯୋଗ ବିଦ୍ୟା ପ୍ରଦାନ କରିଥିଲେ। ସପ୍ତ ଋଷି ଏହି ମହତ୍ତ୍ୱପୂର୍ଣ୍ଣ ଯୋଗ ବିଦ୍ୟାକୁ ସାରା ବିଶ୍ୱର ଭ୍ରମଣ କରି ବିଭିନ୍ନ ସ୍ଥାନରେ ପ୍ରସାରିତ କରିଥିଲେ। ତ ପରବର୍ତ୍ତୀ ସମୟରେ ଋଷି ପତଞ୍ଜଳି ଏହି ଯୋଗ ବିଦ୍ୟାକୁ ବ୍ୟବସ୍ଥିତ ଓ ବର୍ଗୀକରଣ କରି ତାର ଫଳାଫଳ ଓ ଏହି ସମ୍ପର୍କିତ ସମସ୍ତ ଜ୍ଞାନକୁ ସେ ପତଞ୍ଜଳି ଯୋଗସୂତ୍ର ବୋଲି ଏକ ପୁସ୍ତିକାରେ ଲିପିବଦ୍ଧ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ମାନବ ସମାଜ ପାଇଁ ଏହି ଯୋଗ ବହୁତ ଫଳପ୍ରଦ ହୋଇପାରୁଛି। ତ ଯୋଗ ମାନବ ଶରୀରର, ବ୍ୟକ୍ତିର ଶରୀର, ମନ, ଭାବନା ଏବଂ ଶକ୍ତି ସ୍ତରରେ କାର୍ଯ୍ୟ କରିଥାଏ। ତ ଆକୁ ବ୍ୟବସ୍ଥିତ ଭାବେ ଚାରୋଟି ବର୍ଗରେ ବର୍ଗୀକରଣ କରାଯାଇଛି। ଇଏ ହେଉଛି କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଆଉ କ୍ରିୟା ଯୋଗ। କର୍ମଯୋଗରେ ଆମେ ଶରୀରକୁ ବ୍ୟବହାର କରୁଛେ, ଜ୍ଞାନ ଯୋଗରେ ମନକୁ ବ୍ୟବହାର କରୁଛେ ଆଉ ଭକ୍ତି ଯୋଗରେ ଆମେ ଆମର ଭାବନାକୁ ବ୍ୟବହାର କରୁଛେ ଆଉ କର୍ମ କ୍ରିୟା ଯୋଗରେ ଆମେ ଶକ୍ତିକୁ ଆମର ବ୍ୟବହାର କରୁଛେ। ତ ଏଇ ପ୍ରକାର ଏଇ ଯୋଗ ପୁରା ମାନବର ଶରୀର ପ୍ରତି ବା ମାନବର ମଙ୍ଗଳ ପାଇଁ ସମ୍ପୂର୍ଣ୍ଣ ଭାବେ ଏହି ସମାଜରେ ଆଦୃତ ହୋଇଛି। ତ ଏଇ ଯେଉଁ ଯୋଗ, ଏଇ ଯୋଗର ଗୂଢ଼ ତତ୍ତ୍ୱକୁ, ଗୂଢ଼ ତତ୍ତ୍ୱ ଅଛି, ଏହି ତତ୍ତ୍ୱକୁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ 2014 ମସିହା ସେପ୍ଟେମ୍ବର 27 ତାରିଖ ଯେଉଁ ମିଳିତ ଜାତିସଂଘର ଯେଉଁ ଅଧିବେଶନ, 69ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେହି ବୈଠକରେ ସମସ୍ତଙ୍କୁ ଏହି ଯୋଗର ମାହାତ୍ମ୍ୟ ଆଉ ଗୁରୁତ୍ୱ ଉପରେ ଉପସ୍ଥାପନ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଡିସେମ୍ବର 11/2014 ମସିହାରେ ଯେଉଁ ପୁନର୍ବାର ମିଳିତ ଜାତିସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେଠି 193 ଦେଶର ସଦସ୍ୟ ଉପସ୍ଥିତ ଥିଲେ। ସେଥିରୁ 177 ଦେଶର ସଦସ୍ୟଙ୍କ ମାନେ ସମ୍ମତିକ୍ରମେ ଯୋଗ, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବା ପାଇଁ ଗୋଟେ ସ୍ଥିର କରାଗଲା। ତ ସମସ୍ତେ ନିଷ୍ପତ୍ତି କଲେ ଯେ ଜୁନ୍ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା। ତ ଏହି ସଂକଳ୍ପ ନେଇ ସେଇଦିନଠାରୁ ସାରା ବିଶ୍ୱରେ ଜୁନ୍ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରାଯାଏ।
तन मन जीवन चलो सवारे, तन मन जीवन चलो सवारे, योग मार्ग अपनाए, वैर भाव को त्याग सभी हम गीत मिलन के गाए, तन मन जीवन चलो सवारे। आनंदमय हो जीवन सबका, योग यही सिखलाए। आनंदमय हो जीवन सबका, योग यही सिखलाए। हो तनाव भय मुक्त सभी जन, दिव्य प्रेम सरसाए, तन मन जीवन चलो सवारे, योग मार्ग अपनाए, तन मन जीवन चलो सवारे।
बने सब साधक, संशय सभी मिटाए। विश्व एक परिवार योग कर स्वर्ग धरा पर लाए।
आइए आप भी गाइए सब।
तन मन जीवन चलो सवारे, योग
मार्ग अपनाए,
वैर भाव को त्याग सभी हम
गीत मिलन के
गाए। तन मन जीवन चलो सवारे, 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 तन मन जीवन चलो सवारे। योग मार्ग अपनाए, वैर भाव को त्याग सभी हम गीत मिलन के गाए। तन मन जीवन चलो सवारे। आनंदमय हो जीवन सबका, योग यही सिखलाए। आनंदमय हो जीवन सबका, योग यही सिखलाए। हो तनाव भय मुक्त सभी जन, दिव्य प्रेम सरसाए। तन मन जीवन चलो सवारे, योग मार्ग अपनाए। तन मन जीवन चलो सवारे। यम और नियम हमारे संबल, सुखमय जगत बनाए। यम और नियम हमारे संबल, सुखमय जगत बनाए। आसन प्राणायाम ध्यान से स्वस्थ शांति सब पाए। तन मन जीवन चलो सवारे, योग मार्ग अपनाए। तन मन जीवन चलो सवारे।
ऊर्जावान बने सब साधक, संशय सभी मिटाए। ऊर्जावान बने सब साधक, संशय सभी मिटाए। विश्व एक परिवार योग कर स्वर्ग धरा पर लाए।
भाई, आप भी गाइए सब।
तन मन जीवन चलो सवारे, योग
मार्ग अपनाए।
वैर भाव को त्याग सभी हम
गीत मिलन के
गाए। तन मन जीवन चलो सवारे, तन मन जीवन चलो सवारे, तन मन जीवन चलो सवारे, तन मन जीवन चलो सवारे। तन मन जीवन चलो सवारे, तन मन जीवन चलो सवारे, योग मार्ग अपनाए, वैर भाव को त्याग सभी हम गीत मिलन के गाए। तन मन जीवन चलो सवारे। आनंदमय हो जीवन सबका, योग यही सिखलाए। आनंदमय हो जीवन सबका, योग यही सिखलाए। हो तनाव भय मुक्त सभी जन, दिव्य प्रेम सरसाए। तन मन जीवन चलो सवारे, योग मार्ग अपनाए। तन मन जीवन चलो सवारे। यम और नियम हमारे संबल, सुखमय जगत बनाए। यम और नियम हमारे संबल, सुखमय जगत बनाए। आसन प्राणायाम ध्यान से स्वस्थ शांति सब पाए। तन मन जीवन चलो सवारे।
ଆଜିର ଏହି ଦିନରେ ସଂକଳ୍ପ କରିବା ଯେ କି ଆମେ ଯୋଗ କରିକି ନିଜ ଶରୀରକୁ ସୁସ୍ଥ ରଖିବା। ନିଜ ଶରୀର ସୁସ୍ଥ ରହିବା ସହିତ ଆମ ପରିବାରକୁ ସୁସ୍ଥ କରିବା, ଆମ ପରିବାର ସୁସ୍ଥ ସହିତ ଏ ସମାଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆମେ ସହାୟକ ହେବା। ତେଣୁ ଆସନ୍ତୁ, ଆଜି ସମସ୍ତେ ଏହି ଦିବସରେ ଯୋଗର ଅଭ୍ୟାସ କରିବା।